ହ୍ୟାଲୋ ଏଭ୍ରିୱାନ୍, ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୋତେ ଆଶା ଅଛି ଯେ ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଏବେ ଡ୍ୟୁଟି ସରେଇକିରି ରୁମ୍କୁ ଯାଉଛୁ, ମୁଁ ଆଉ ମୋ ସାଙ୍ଗ ସହିତ। ଦେଖିପାରୁଥିବେ, ମୋ ସାଙ୍ଗମାନେ ଦୁଇ ଜଣ ଅଛନ୍ତି। ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ତ ମୁଁ ଆଜି ତ ବହୁତ ହାଲିଆ ଲାଗିଲାଣି ମୋତେ, ମାନେ କାମଟା କରି କରି ଭାରି ଟେନସନ୍ ବଢ଼ିଗଲା ଆଜି ମୋତେ। ବିଜି ବି ଥିଲା ଏମିତି ବାଜି 70-80 ବ୍ୟାଗ୍। ହେଲେ ମୋ ସାଙ୍ଗ ବି, ଆଉ ସାଙ୍ଗକୁ ପଚାରିବା ଆଜି ସାଙ୍ଗକୁ, ମାନେ ଡ୍ୟୁଟିରେ କେମିତି ଲାଗିଲା। ସାଙ୍ଗ, ଡ୍ୟୁଟି କେମିତି ଲାଗିଲା? ମାନେ ଭଲ ମାନେ କ'ଣ? ଆଜି କ'ଣ ମ୍ୟାନେଜର କ'ଣ ଝଗଡ଼ା ଫଗଡ଼ା ଟିକେ କ'ଣ ହେଇଗଲା ଏମିତି? ହାଁ? ମୋ ସହିତ ଝଗଡ଼ା କଲେ ଟିକେ, ଝଗଡ଼ା କଲେ ମ୍ୟାନେଜର ସହିତ ଟିକେ। ମୋତେ ତ ଭଲ ଲାଗିଲାନି, ମାନେ ଯେହେତୁ ମାନେ ବଡ଼ ଲୋକ, ମାନେ ଏମିତି ବିଶେଷ କିଛି କହିବା କଥା ନାହିଁ। ମୋତେ ତ ବାଧ୍ୟ ପଡ଼ିଲା, ମୋତେ କହିବାକୁ ପଡ଼ିଲା। ମାନେ ଯାହାକୁ କହିବା କଥା ତାଙ୍କୁ କହୁନାହାନ୍ତି, ଆଉ ଯାହାକୁ ନ କହିବା କଥା ତାଙ୍କୁ କହୁଛନ୍ତି। ତ ବେଳେବେଳେ ବି ଜଣକୁ ଟେନସନ୍ ବଢ଼ିଯାଏ ଏମିତି, ବଡ଼ ହଉ ଛୋଟ ହଉ କହିବାକୁ ପଡ଼ିଥାଏ। ଏହା କଥା। ଆଉ କ'ଣ କରିବା, ଏବେ ରୁମ୍କୁ ଯାଉଛୁ। ଭାରି ହାଲିଆ ବି ଲାଗିଲାଣି। ରୁମ୍ଟା ଆମର ବହୁତ ଦୂର ଏଠୁ। ଏଠୁ ହେବ ଆମର 2 କିଲୋମିଟର ହେବ। ଆମେ ରହୁଛୁ ଶ୍ରୀବିହାର। ବହୁତ ଗଳି ଯାକ ଅଛି ଭାଇ, ବହୁତ ଗଳି ଅଛି। ମୁଁ ସର୍ବପ୍ରଥମ ଫାଷ୍ଟ ଯେତେବେଳେ ଆସିଥିଲି, ମୁଁ ଜାଣିପାରୁନଥିଲି କେଉଁ ଗଳିରେ ଯିବି, କେଉଁ ଗଳିରେ ପଶିବି ବୋଲି। ଫାଷ୍ଟ ଥର ତ ଯେତେବେଳେ ଗଲି, ତାପରେ ମୁଁ ଅଲଗା ଗଳିକୁ ପଳେଇ ଯାଇଥିଲି। ଅଲଗା ଗଳି ପଳେଇ ଯାଇଥିଲି। ତାପରେ ଫିର୍ ଆଉ ସାଙ୍ଗ ପିଲାଟା, ମୋ ସାଙ୍ଗ ପିଲାଟା ଖୋଜି ଆସିଲା। ତାପରେ ଖୋଜି ଆସିଲା ପରେ ତାପରେ ମୁଁ ବସିଥିଲି ଗୋଟେ ଜାଗାରେ, ତାପରେ ଦେଖିଲି। ତାପରେ ଆଉ ଏ ଆଜି କଥା କ'ଣ କରିବା, ନୂଆ ନୂଆ ରାସ୍ତାରେ କରିବାକୁ ପଡ଼ିବ। ଆମ ସାଙ୍ଗ, ଆମର ବଡ଼ ଭାଇ ଯାଉଛନ୍ତି ଡ୍ୟୁଟି, ଦେଖିପାରୁଥିବେ ବୁଟୁ ଭାଇ। ଯିବେ ଆଉ ଯିବେ, ତାଙ୍କର ଇଭିନିଂ ଅଛି। ଇଭିନିଂ ଗଲେ ଡାଇରେକ୍ଟ ଆସିବେ ରାତି 10ଟାରେ ବୋଧେ। ହଁ, 10ଟାରେ ଆସିବେ, 10ଟା 10:30 ହେବ। ଆଉ ଦେଖୁଥିବେ ରାସ୍ତା ଭାଇ, ରାସ୍ତା ବି ବହୁତ ଖରାପ ହେଇଯିବ ଭାଇ ଭୁବନେଶ୍ୱର ଏରିଆରେ। ଦେଖିପାରୁଥିବେ ଅବସ୍ଥା ନାହିଁ ରାସ୍ତାରେ, ପୁରା ଛତ୍ର ହେଇଯାଇଛି ପୁରା। କ'ଣ କରିବା, ୟାଠୁ ଭଲ ବରଂ ଆମର ଗାଁ ରାସ୍ତା, ଆମ ଗାଁ ରାସ୍ତା ବରଂ ବେଷ୍ଟ ଅଛି। ୟାଠୁ କାମଟା ଚାଲିଥିଲା, ହେଲେ ଟାଇଲଟା ପକାଉଥିଲେ, ଅଧା ପର୍ଯ୍ୟନ୍ତ ପକେଇଥିଲେ ଅଛି ବୋଧେ। ଏମିତି ନା ବୋଧେ ପଇସା ପତ୍ର ବୋଧେ ଦେଇନଥିବେ ବୋଧେ, ଏମିତି କ'ଣ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଅଧା ପର୍ଯ୍ୟନ୍ତ କାମ କରୁଛନ୍ତି। ଆଉ ଯଦି RKD truck ଫ୍ରକ୍ ଆସିଲେ ଅସୁବିଧା ହେଇଯାଉଛି, ମାନେ ସାଇଡ଼୍ ଦେବା ପାଇଁ। ବର୍ଷା ପଡ଼ିଲେ ତ ଆଉ ବହୁତ ଅସୁବିଧା ହେଇଯାଉଛି। କ'ଣ କରିବା ଆଉ, ମଣିଷ ଜୀବନ ଚାଲିଛି ଏମିତି, କାମ ଧାମ କରି କରି ମରିଯିବ ମଣିଷ। ଓ ଦେଖିପାରୁଥିବେ ଗାଡ଼ି ଯାକ, ମାନେ ତାଙ୍କ ପାର୍କିଂ ଏରିଆ ବି ଅଛି, ତାଙ୍କର ଗାଡ଼ି ମାନଙ୍କର ପାର୍କିଂ ଅଛି। ଆଉ ଗାଡ଼ି ପାର୍କିଂ କର କାମଟା ଏଠୁ ଷ୍ଟପ୍ ହେଇଯାଇଛି ବୋଧେ, କ'ଣ ହେଲା କିଏ ଜାଣି। କାମଟା ଏଇଠୁ ଷ୍ଟପ୍ ହେଇଯାଇଛି, ଟାଇଲ୍ ପକାଟା ବନ୍ଦ ହେଇଯାଇଛି ବୋଧେ। ପଇସା ପତ୍ର ବୋଧେ ସାଇଜ ମାଲିକଟା ଦେଇନଥିବ ସାଇଜରେ, ସେଥିପାଇଁ ତ କାମଟା ବୋଧେ ରହିଯାଇଛି। ଆଉ କେଡ଼େ କେଡ଼େ ଖାଲ ହେଇଯିବ ଭାଇ, ଦେଖିବ ବହୁତ ବଡ଼ ବଡ଼ ଖାଲ ହେଇଯାଉଛି। ପାଣି ଜମିଥିଲେ ଭାରି ହଇରାଣ ହେଇଯାଉଛି, ଅସୁବିଧା ହେଇଯାଉଛି ଗାଡ଼ି ଯାକ ଆସିଲେ। କାହିଁକି ଯଦି ପାଖାପାଖି ଗଲେ ମାନେ ଗାଡ଼ିଟା ଆସିଲେ ମାନେ ପାଣିଟା ଛିଚଡ଼ି ହେଇଯାଉଛି ପୁରା, ଭାରି ଖରାପ ରାସ୍ତା ଗୋଟେ। ଦେଖୁଥିବ, ଏତେ ଖରାପ ହେବା ହିଁ କଥା ନୁହେଁ। କ'ଣ କରିବା? ଏଠି ଆଉ ଗୋଟେ ଟର୍ନିଂଟା ଅଛି, ଟର୍ନିଂ ଏଇଟା ହେଉଛି ଆମ ରୁମ୍କୁ ଯିବା ରାସ୍ତା। ଏଠି ଯଦି ପୁରା ସିଧା ଯଦି ପଳେଇବ ତ ମାର୍କେଟରେ ପହଞ୍ଚିବ, ମାର୍କେଟରେ ପହଞ୍ଚିବ, ମାନେ ପଟିଆ ଛକରେ ପହଞ୍ଚି ପାରିବ। ପଟିଆ ଛକରେ ଆମ ସାଙ୍ଗଟା ଯାଉଛନ୍ତି, ଆମେ ଦୁଇ ଜଣ ଗୋଟେ କଥା ହେଉଛନ୍ତି।
ରାତିରେ ଭାଇ ବହୁତ ଭୟ ଲାଗିଯାଉଛି ଯିବା ପାଇଁ। ଏଇଟା ହେଉଛି ମାନେ ମଶାଣିଟା, ଏଇଟା ମଶାଣି। ଆମ ସାଙ୍ଗ ପିଲାଟା ଦେଖାଉଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ଦେଖାଉଛନ୍ତି ମଶାଣିଟା। କ'ଣ କରିବା କଥା। ରାତିରେ ପୁରା ବହୁତ ଅନ୍ଧାର ହେଇଥାଉଛି, ବେଳେବେଳେ ଲାଇଟ୍ ବି ଜଳୁନି। ଏଇଟା କରେଣ୍ଟ ପଳେଇ ପୁରା ଲାଇଟ୍ ପଳେଇ ଯାଉଛି, ପୁରା ଅନ୍ଧାର ଦେଖାଯାଉଛି। ଭିଉଟା ମାନେ କେମିତି ଲାଗୁଛି ଆପଣଙ୍କୁ? ବହୁତ ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି ଭିଉଟା। ଭାଇ, ଆଉ ଗୋଟେ ଟର୍ଣ୍ଣିଂଟା ଆସିଲା, ଦେଖିପାରୁଥିବ। ଏ ସିଧା ଯଦି ପଳେଇବ, ସିଧା ଯାଇକରି ରାଇଟ୍ ମାରିବ ଯେ ଆଉ ଗୋଟେ ମାନେ ମେନ୍ ରୋଡ଼କୁ ପହଞ୍ଚିଯିବ। ଏଇଟା ହେଉଛି ଆମର ଏখাନେ ଟର୍ଣ୍ଣିଂ ଯଦି କାଟିବ ଆମେ, ଏଇଟା ଆମ ରୁମ୍କୁ ପଳେଇବ। ରୁମ୍କୁ କ'ଣ ମରିଛି ନା କ'ଣ ହେଉଛି? ଡେଲି ଗନ୍ଧେଇ ଥାଉଛି, ଡେଲି ଗନ୍ଧେଇ ପୁରା। ଭାଇ, ଜଙ୍ଗଲରେ ଆସିଲା ପରେ ଦେଖାଯାଉଛି, ମାନେ ଜଙ୍ଗଲକୁ ଗଲା ପରେ ଦେଖାଯାଉଛି। ଏଟା ପାର୍କିଂ ପାଇଁ ବେଳେବେଳେ ପାର୍କିଂ କରନ୍ତି ଗାଡ଼ି ଜାଗା ଆସିକି, ମାନେ ବହୁତ ବି ସେ ଭୋଜି ଫୋଜି ଯେଉଁଟା ବି ଚାଲିଥିବ, ପାର୍ଟି ଫାର୍ଟି କହିଲେ କାରଣ ଇଆଡ଼େ ଆସିକି ଗାଡ଼ିକେ ପାର୍କିଂ କରନ୍ତି ବେଳେବେଳେ। ବହୁତ ଖଟଟା ଭାଇ, କ'ଣ କରିବା, ସମୟ କାଟିକି ଚଳି ଆସୁନି, କ'ଣ କରିବା। ପାଖାପାଖି ପୁରା ଅଳିଆଟା ଫିଙ୍ଗି ଦେଉଛନ୍ତି ଏଠି। ଆଉ ବେଳେବେଳେ NAC ଆଇକିରି ଝାଡ଼ୁ ଫାଡ଼ୁ ମାରୁଛନ୍ତି। ବର୍ଷା ଟାଇମ୍ରେ ଏତେ ଝାଡ଼ୁ ଫାଡ଼ୁ ମାରନ୍ତି ନାହିଁ, ଯେତେବେଳେ ଖରା ହୁଏ, ବର୍ଷା ପାଗ ହୁଏନି, ସେତେବେଳେ ଆସିକି ଝାଡ଼ୁ ଫାଡ଼ୁ ମାରିଥାନ୍ତି। ଏଠି ଟିକେ ରାସ୍ତାଟା ଟିକେ ଭଲ ଅଛି। ଆମ ବଡ଼ ଭାଇ ଆସୁଛନ୍ତି, କଣ୍ଟି ସେପ୍ ଆସୁଛନ୍ତି, କଣ୍ଟି ସେପ୍। କଣ୍ଟି ବୋଧେ ଗାଁକୁ ଯାଇଥିଲେ ବୋଧେ, ଆସିଲେ ବୋଧେ ଆଜି ବୋଧେ। ଆଉ ବଡ଼ ଭାଇ, କେମିତି ଭଲ ଅଛ? ଏ ଆଉ କେବେ ଆସିଲ? ହଁ, ଭଲ ଥିଲ? ହଉ। ଆଉ ଦେଖ ଭାଇ, କେଡ଼େ ବଡ଼ ଖାଲଟା। ବଢ଼ିଆ ଗାଡ଼ି ଗୋଟେ ଅଛି, ମସ୍ତ ଗାଡ଼ି ଗୋଟେ ଅଛି, ଭଲ ଲାଗିଲା, ବଢ଼ିଆ ଗାଡ଼ିଟା। ଦେଖ ଭାଇ, ଏଠି ବି ଏତେ ରାସ୍ତା ଖରାପ ହେଇଛି, ବହୁତ ରାସ୍ତା ଖରାପ ହେଇଛି, ଯିବା ପାଇଁ ଅସୁବିଧା ହେଉଛି ଭାଇ। ଦେଖୁନ, ଭାରି ଖରାପ ରାସ୍ତା। ଏଇଟା ହେଉଛି ଆମର ଶ୍ରୀ ବିହାର, ଏଠୁ ଆରମ୍ଭ ହେଉଛି ଆମର ଶ୍ରୀ ବିହାରଟା, ଶ୍ରୀ ବିହାର, ଶ୍ରୀ ବିହାର। ଶ୍ରୀ ବିହାର ବର୍ତ୍ତମାନ ପହଞ୍ଚି ଯାଉଛନ୍ତି ଆମ ଏରିଆରେ। ଆଉ କିଛି ବାଟ ଅଛି ଆମ ରୁମ୍କୁ ପହଞ୍ଚିବା ପାଇଁ। ଭାଇ, କ'ଣ କରିବା, ଟାଉନରେ ରହିଲେ ପରିସ୍ଥିତି ମାନେ ବଡ଼ ବଡ଼ ଘର ଦେଖିବାକୁ ମିଳୁଛି, ଗାଁରେ ଥିଲେ ସେମିତି ଦେଖିବାକୁ ମିଳୁଛି। ଆମର ତ ଛୋଟିଆ ଗାଁ ଯାକ। ଭୁବନେଶ୍ୱର ଆସିଲେ ଟିକେ ମଜା ଲାଗିଥାଏ, ଟିକେ ସାଙ୍ଗମାନେ ଏନ୍ଜୟ କରିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ ଟିକେ ସମୟ ମିଳୁନି ଏମିତି, ଆଉ କ'ଣ କରିବା। ସମୟ ମିଳେ କେମିତି ବୁଲାବୁଲି କରିବା ସେମିତି ଟିକେ ନନ୍ଦନକାନନ ଏମିତି ଆଉ। ଓ ଭାଇ, ଝାଳ ନାଳ ବାହାରି ପଡ଼ିଲାଣି ମୋତେ। ଏଠି ଆମେ ବର୍ତ୍ତମାନ ପହଞ୍ଚିଲୁ ଚାରି ଛକ। ଏ ସିଧା ଯଦି ଗଲେ ଆମ ରୁମ୍କୁ ପହଞ୍ଚିବ, ଯଦି ଲେଫ୍ଟ ସାଇଡ଼୍ ଗଲେ ମେ ରୋଡ଼କୁ ପହଞ୍ଚିଯିବ ଲେଫ୍ଟ ସାଇଡ଼୍, ଯଦି ରାଇଟ୍ ସାଇଡ଼୍ ପଳେଇବ ଏখাନେ ମେନ୍ ରୋଡ଼ ପହଞ୍ଚିଯିବ। ଦେଖ ଭାଇ, ଦେଖ କେତେ ଖରାପ ହେଇଛି ରାସ୍ତାଟା ଆମର। ଆମ ସାଙ୍ଗମାନେ ଦୁଇ ଜଣ ଯାଉଛନ୍ତି, ଆଗରେ ହେଇଛନ୍ତି, ମୋ ପଛରେ ଅଛି। ଆଉ କେତେ ଖରାପ ହେଇଛି ଭାଇ ରାସ୍ତାଟା। ओ भाई साहब, बहुत गर्मी है भाई। ଓ ମାଇ ଗଡ୍। ରୁମ୍କୁ ପହଞ୍ଚିଲେ ଟିକେ ଶୋଇ ପଡ଼ିବା, ବହୁତ ନିଦ ଲାଗିଯାଉଛି। ରାତିରେ ଶୋଇବା ଠିକ୍ ହେଉନି ଟିକେ, ଆଉ ତ 4 ଘଣ୍ଟା ଶୋଇବାକୁ ପଡ଼ୁଛି ଭାଇ, କ'ଣ କରିବା। କଟକ ଜିନିଷ କାମଟା ହେଇଯାଉନି ଭାଇ, ଭାରି କଷ୍ଟ ଲାଗିଯାଉଛି କାମ ତ କ'ଣ କରିବା, ପଇସା ପାଇଁ କାମ କରିବାକୁ ପଡ଼ୁଛି। ଆଉ ଗୋଟେ ଟର୍ଣ୍ଣିଂ ଅଛି, ଏଇଟା ହେଉଛି ଆମର ଲାଷ୍ଟ ଟର୍ଣ୍ଣିଂଟା। ଆଉ କିଛି ବାଟ ଗଲା ପରେ ଆମେ ଆମ ରୁମ୍କୁ ପହଞ୍ଚିଯିବୁ। ପାଣି ପୁରା ଜମି ଯାଇଛି ଟିକେ ଟିକେ, ବର୍ଷା ଟାଇମ୍ ଆଉ ପାଣି ତ ଜମିବ ନିହାତି। ବର୍ଷା ଟାଇମ୍, ପାଣି ତ ନିହାତି ଜମିବ। ମୋତେ ଗାଁ କଥା ମନେ ପଡ଼ୁଛି ଭାଇ। ଆମେ ଛୋଟବେଳେ ଯେତେବେଳେ ଥିଲୁ, ଏ ପାଣି ଯଦି ଯାଉଥାଏ, ସେତେବେଳେ ଆମେ ଡଙ୍ଗା ଭସେଇ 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 ଖେଳିଥାଉ। ପିଲାଦିନ କଥା ମନେ ପଡ଼ୁଛି। ଆଉ କ'ଣ କରିବା, ଏବେ ତ ବଡ଼ ହେଇଗଲୁ ନା, ମନେ ପକେଇଲେ କିଛି ହେବନି ଆଉ। ଫାଇନାଲି ଗାଇସ୍, ଆମେମାନେ ପହଞ୍ଚି ଯାଇଛୁ ଆମ ରୁମ୍କୁ। ଏବେ ଏଣ୍ଟ୍ରି କରିବୁ। ଏଇ ଘରେ ଆମେ ରହୁଛୁ। ଆଉ ଆମର ଏଇଟା bike parking area, bike parking area ଏଇଟା। ବର୍ତ୍ତମାନ ଏବେ ଉପରକୁ ଯାଉଛୁ।